ଆଜିର ଗଣିତ କଳାଂଶରେ ଆମେ ଘନବସ୍ତୁ ବିଷୟରେ ଆଲୋଚନା କରିବା। ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ ବା କିଛି ସ୍ଥାନ ଅଧିକାର କରିଥାଏ, ତାହାକୁ ଘନବସ୍ତୁ ବା ତ୍ରିମାତ୍ରିକ ବସ୍ତୁ କୁହାଯାଏ। ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ, ତାକୁ ଘନବସ୍ତୁ ବା ଆମେ ତ୍ରିମାତ୍ରିକ ବସ୍ତୁ ମଧ୍ୟ କହିବା। ଏଠାରେ କୋନ୍ର ପ୍ରଥମେ ଆମେ ଗୋଟେ କୋନ୍ ବିଷୟରେ ଜାଣିବା। ଗୋଟେ ଘନବସ୍ତୁ ହେଉଛି କୋନ୍। କୋନ୍ର ଏକ ଚିତ୍ର ଦିଆଯାଇଛି, ଦେଖ। ଏହାର ଗୋଟିଏ ଶୀର୍ଷ ରହିଛି, ଶୀର୍ଷକୁ ଚିହ୍ନିତ କରାଯାଇଛି, ଦେଖ, ଉପରେ ଅଛି ପୁରା। ଗୋଟିଏ ସମତଳ ରହିଛି, ସମତଳକୁ ଚିହ୍ନିତ କରାଯାଇଛି, ତଲେ ଅଛି ଦେଖ। ଗୋଟିଏ ବକ୍ରତଳ ରହିଛି, ବକ୍ରତଳକୁ ଚିହ୍ନିତ କରାଯାଇଛି ଏବଂ ଗୋଟିଏ ବକ୍ରଧାର ରହିଛି। ଗୋଟିଏ ଶୀର୍ଷ, ଗୋଟିଏ ସମତଳ, ଗୋଟିଏ ବକ୍ରତଳ ଏବଂ ଗୋଟିଏ ବକ୍ରଧାର। ତାର ଆମେ କିଛି ଉଦାହରଣ ଦେଇପାରିବା। ନଟୁ, ବାଦାମ ପୁଡ଼ିଆ, ପାନ ଖିଲ, ରାଜମିସ୍ତ୍ରୀ ବ୍ୟବହାର କରୁଥିବା ଓଲମ, ଏଇସବୁ ହେଉଛି ଗୋଟିଏ ଗୋଟିଏ କୋନ୍ର ଉଦାହରଣ। ଆମେ ଯେଉଁ ଦୋକାନୀମାନେ ଯେଉଁ କାହାଲି ଭଳିଆ ଗୋଟେ ଜିନିଷ ବ୍ୟବହାର କରି ତେଲ ଦିଅନ୍ତି, ସେଇଟା ବି ହେବ। ଏହା ହେଲା କିଛି କୋନ୍ର ଉଦାହରଣ। ଏହା ହେଉଛି ରାଜମିସ୍ତ୍ରୀମାନେ ବ୍ୟବହାର କରୁଥିବା, ଘର ତିଆରି କାମରେ ବ୍ୟବହାର କରୁଥିବା ଗୋଟିଏ ଓଲମର ଚିତ୍ର, ଓଲମର ଚିତ୍ର। ଏବେ ଆମେ ଗୋଲକ ବିଷୟରେ ଆଲୋଚନା କରିବା। ଗୋଲକର ଏକ ଚିତ୍ର ଦିଆଯାଇଛି, ଦେଖ। କ୍ରିକେଟ ବଲ୍, କାଚ ଗୋଲି, ଫୁଟବଲ, ଭଲିବଲ, ଆହୁରି ଆମେ ଅନେକ ଗୁଡ଼ିଏ ଉଦାହରଣ ଦେଇପାରିବା ଗୋଲକର। ଏହି ପ୍ରକାର ବସ୍ତୁ ଗୁଡ଼ିକ ହେଉଛି ଗୋଲକର ଉଦାହରଣ। ବଲ୍ ପରି ଗୋଲାକାର ବସ୍ତୁମାନଙ୍କର ମାତ୍ର ଗୋଟିଏ ବକ୍ରତଳ ଥାଏ। ଗୋଲକର ମାତ୍ର ଗୋଟିଏ ବକ୍ରତଳ ଥାଏ। କେବଳ ଗୋଟିଏ ବକ୍ରତଳ ଥିବା ଘନବସ୍ତୁ ହେଉଛି ଗୋଲକ। ଏହି ପ୍ରକାର ଘନବସ୍ତୁମାନଙ୍କର ଧାର ନାହିଁ କି ଶୀର୍ଷ ବି ନାହିଁ। ତ ଯେଉଁ ଘନବସ୍ତୁର ଗୋଟିଏ ମାତ୍ର ବକ୍ରତଳ ଥାଏ, ତାକୁ ଆମେ ଗୋଲକ କହିପାରିବା। ଯେଉଁ ଘନବସ୍ତୁର ଗୋଟିଏ ମାତ୍ର ବକ୍ରତଳ ଥାଏ, ତାକୁ ଆମେ ଗୋଲକ କହିପାରିବା। ଏବେ ସିଲିଣ୍ଡର ବିଷୟରେ ଆଲୋଚନା କରିବା। ସିଲିଣ୍ଡରରେ ଏକ ଚିତ୍ର ଦିଆଯାଇଛି, ଦେଖ। ଯେଉଁ ଘନବସ୍ତୁର ଦୁଇଟି ସମତଳ, ଚିତ୍ରକୁ ଭଲ ଭାବରେ ଦେଖ, ଉଭୟ ପଟରେ ଗୋଟେ ଗୋଟେ ସମତଳ ରହିଛି, ତାକୁ ଚିହ୍ନିତ କରାଯାଇଛି, ଭଲ କରି ଦେଖ। ଗୋଟିଏ ବକ୍ରତଳ ରହିଛି ମଝିରେ, ଦେଖ, ଗୋଟିଏ ବକ୍ରତଳ ରହିଛି, ଚିହ୍ନିତ କରାଯାଇଛି ଏବଂ ଦୁଇଟି ବକ୍ରଧାର ରହିଛି। ଉଭୟ ପଟରେ ଗୋଟିଏ ଲେଖାଏଁ ବକ୍ରଧାର ଅଛି। ତ ସିଲିଣ୍ଡରର ମୋଟ ଦୁଇଟି ବକ୍ରଧାର। ତ ସିଲିଣ୍ଡରର ମୋଟ ତିନୋଟି ତଳ ରହିଛି, ଦୁଇଟି ସମତଳ ଏବଂ ଏକଟି ବକ୍ରତଳ, ମୋଟ ତିନିଟି ତଳ ଏବଂ ଦୁଇଟି ବକ୍ରଧାର। ତାର ଆମେ ଉଦାହରଣ ନେଇପାରିବା ଅମୁଲ ଡବା, ରୁଲବାଡ଼ି, କାଠ ଗଣ୍ଡି, ଅକଟା ପେନସିଲ୍, ଏଇସବୁ ହେଉଛି ସିଲିଣ୍ଡରର ଉଦାହରଣ। ମହମବତୀ ମଧ୍ୟ ହେଇପାରିବ, କାକୁଡ଼ି ଓ ବ୍ୟାଟେରୀ ମଧ୍ୟ ହେଇପାରିବ। ତ ଏଇ ତିନୋଟି ଘନବସ୍ତୁ ବିଷୟରେ ଆମେ ଭଲ ଭାବରେ ଭିଡ଼ିଓକୁ ଦେଖିକରି ଜାଣିବା ଏବଂ ଏଥି ଏଇସବୁର ଗୋଟେ ଲେଖାଏଁ ଚିତ୍ର ଅଙ୍କନ କରିବା ଏବଂ ତା ବିଷୟରେ ତଲେ କିଛି ନୋଟ୍ ଦିଆଯିବ, ସେଇ ନୋଟ୍କୁ ଆମେ ଖାତାରେ ଲେଖିନେବା ଏବଂ ତାକୁ ପଢ଼ିବା ଏବଂ କିଛି ଘର କାମ ମଧ୍ୟ ଦିଆଯିବ, ତାକୁ ସମସ୍ତେ ନିଶ୍ଚିତ ଭାବରେ କରିବା।